ଯାତ୍ରାଜଗତର ଭିଲିଆନ ଭିକୁସେଟ୍ ଆରପାରିରେ। ଯାତ୍ରା ଜଗତ ହରାଇଲା ଏକ ପ୍ରତିଭାବାନ କଳାକାର। ଆଉ ଶୁଭିବନି ଯାତ୍ରା ଡାଇଲଗ, ଶାଗୁଣା ବସିଛି ଡେଣା ମେଲେଇ। ଯାତ୍ରାଜଗତର ସେହି କିମ୍ବଦନ୍ତୀ ପୁରୁଷ ତଥା ଭିଲିଆନ ଭିକୁସେଟ୍ ଓରଫ ମହେନ୍ଦ୍ର ଦାସ ବୟସ 55 ବର୍ଷରେ ଆଜି କଟକ ଚୌଦ୍ୱାର ବାସଭବନରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ଚୌଦ୍ୱାରରୁ କଟକ ଏସ୍ସିବିକୁ ନେବା ସମୟରେ ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ସେ ବାଣେଶ୍ୱରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ସଚିଦାନନ୍ଦ ଗଣନାଟ୍ୟ ଭଳି ଅନେକ ଅପେରାରେ ମୁଖ୍ୟ ଖଳନାୟକ ଭାବେ ଅଭିନୟ କରି ଓଡ଼ିଶା ତଥା ବାହାର ରାଜ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଶାଗୁଣା ବସିଛି ଡେଣା ମେଲେଇ ଡାଇଲଗ ଜରିଆରେ ଭିକୁସେଟ୍ ନାଁରେ ସେ ଓଡ଼ିଆର ପିଲାଙ୍କଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଜଲିଉଡ ଜଗତର ବହୁ କଳାକାର ତାଙ୍କ କଟକ ଚୌଦ୍ୱାର ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ମୃତ୍ୟୁରେ ଜଲିଉଡ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଥିଲା ବୋଲି କଳାକାରମାନେ ପ୍ରକାଶ କରିଛନ୍ତି।
ଆମ ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ଆଉ ବିଶିଷ୍ଟ କଳାକାର ଏବଂ ସିଏ ମଧ୍ୟ ଅତୀତରେ ଯାତ୍ରା ଜଗତରେ 40 ବର୍ଷର ତାଙ୍କର କ୍ୟାରିୟର ଏବଂ ଓଡ଼ିଶାର ଯାତ୍ରା ଜଗତରେ ସେ ପୁରପଲ୍ଲୀରେ ପରିଚିତ ମହେନ୍ଦ୍ର ଦାସ ନୁହେଁ, ଭିକୁ ସେଠୀ ହିସାବରେ ଜଣେ ଶ୍ରେଷ୍ଠ ଖଳନାୟକ ଭାବରେ ଆମ ଚୌଦ୍ୱାରବାସୀଙ୍କ ପାଇଁ, ଆମ କଲୋନୀବାସୀଙ୍କ ପାଇଁ, ଚାରବାଟିଆ ଆମ ଲେବର ଟେନାମେଣ୍ଟ କଲୋନୀବାସୀଙ୍କ ପାଇଁ ସିଏ ଥିଲେ ଅତ୍ୟନ୍ତ ଗର୍ବ ଏବଂ ଗୌରବ। ଏବଂ ତାଙ୍କର ଆଜି ହଠାତ୍ ଏଇ ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ଆମମାନେ ନେଇକି ମେଡ଼ିକାଲ ଯାଇ ଗଲା ଭିତରେ ମଧ୍ୟ ତାଙ୍କର ହୃଦଘାତରେ ସିଏ ପରଲୋକ ତାଙ୍କର ହେଇଯାଇଛି। ଆମେମାନେ ସମସ୍ତେ ଦୁଃଖରେ, ଆମେ ଅଞ୍ଚଳବାସୀ, କଲୋନୀବାସୀ ସମସ୍ତେ ଦୁଃଖରେ ମର୍ମାହତ। କିନ୍ତୁ ଜଣେ ଏତେ ବଡ଼ କଳାକାରଙ୍କୁ ଆଜି ଆମେ ହରେଇଲୁ, ସେଥିପାଇଁ ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ ଦୁଃଖରେ। ଆଉ କିଛି କହିବା ପାଇଁ ମଧ୍ୟ ଶବ୍ଦ ନାହିଁ। ଯେହେତୁ ଏମିତି ହେବ କେବେ ବିଶ୍ୱାସ କରିନଥିଲୁ, କିନ୍ତୁ କିଛି ଦିନ ହେଲା ଅନୁଭବ କରୁଥିଲୁ ଏ ମହାମାରୀ କରୋନାରେ ସିଏ ଘରେ ରହିଯିବା ଏବଂ ମହାମାରୀ କରୋନାରେ ତାଙ୍କର ଏଇ ପ୍ରକାର ଯେଉଁ ଛାତିରେ ଯନ୍ତ୍ରଣା ଅନୁଭବ କରିବା, ସେଇଟା ଆମମାନଙ୍କ ପାଇଁ ଦୁଃଖ ଦେଇଛି। ଆମମାନେ କେବେ ବି ତାକୁ ଭୁଲି ବି ପାରିବୁନୁ। ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।